ମୃତ୍ୟୁ ପୂର୍ବରୁ କାହିଁକି ଥାନାକୁ ଯାଇଥିଲେ ରାଇମୋହନ? ମୃତ୍ୟୁ ପୂର୍ବରୁ କାହିଁକି ମାନସିକ ଚାପରେ ଥିଲେ ରାଇମୋହନ? କେଉଁ କାରଣକୁ ନେଇ ମେଣ୍ଟାଲି ଡିପ୍ରେସନରେ ଥିଲେ ଅଭିନେତା? ଜବତ ଫୋନ୍ରୁ ମିଳିବ କି ସମସ୍ତ ତଥ୍ୟ?
ରାଇମୋହନ ଆତ୍ମହତ୍ୟା କେସ୍ରେ ଆମର ଇନକ୍ୱାରି ଚାଲୁଛି। ଇନ୍ସପେକ୍ଟର ମଞ୍ଚେଶ୍ୱର ପୁଲିସ ସେ ଇନକ୍ୱାରିକୁ ନିଜେ ତାକୁ ଫଲୋଅପ୍ ଡେଲି କରୁଛନ୍ତି। ତାଙ୍କର ପରିବାର ଲୋକଙ୍କୁ, ତାଙ୍କର ଡ୍ରାଇଭରକୁ, ନେବର୍ସକୁ, ଅନ୍ୟ ଯେଉଁ ଲୋକ ସାଙ୍ଗେ କ୍ଲୋଜ୍ ଥିଲେ ସମସ୍ତଙ୍କୁ ଆମେ ଇନକ୍ୱାରିରେ ପଚରା ଉଚରା କରୁଛୁ କି ସେ ତାଙ୍କର ବିହେଭିଅର କେଉଁ ପ୍ରକାର ଥିଲା, କ'ଣ କାରଣ ଥିଲା, ଆଉ ସିଏ କେମିତି କଥାବାର୍ତ୍ତାରେ କିଛି ତାଙ୍କୁ କେବେ କିଛି ଡାଉଟ୍ ହେଇଥିଲା କି, ଇଏ ସବୁ ପ୍ରକାରର ପ୍ରଶ୍ନ ଆମେ ପଚାରୁଛୁ। ତାପରେ ଅନ୍ୟ ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ବି ଚାଲୁଛି। ଆମେ ଫୋନ୍ ରେକର୍ଡ଼ସ୍ ସିଜର କରିଛୁ, ତାଙ୍କର ଫୋନ୍ ବି ଆମେ ସିଜ୍ କରିଛୁ, ଯଦି ଆମକୁ କିଛି କ୍ଲୁ ମିଳିପାରିବ ତା ଭିତରୁ। ଆଉ ବିଭିନ୍ନ ପ୍ରକାର ଅନ୍ୟ ଇନକ୍ୱାରି ଆଙ୍ଗଲରେ ଆମେ ଇନକ୍ୱାରି କରୁଛୁ। ସେ ଥରେ ଆସିଥିଲେ, ତାଙ୍କର ପର୍ସନାଲ ରିଜନ୍ ପାଇଁ ଆସିଥିଲେ। ସେ ରିଜନ୍ସ କ'ଣ ଇଏ କ'ଣ ନାହିଁ, ସେଇଟା ଏ ଇନକ୍ୱାରି ସାଙ୍ଗରେ ତାର କିଛି ରିଲେସନ୍ ନାହିଁ, ଆମେ ତାକୁ ଡିସକ୍ଲୋଜ୍ ବି କରିପାରିବୁ ନାହିଁ। ସିଏ ମେଣ୍ଟାଲ ଡିପ୍ରେସନରେ ଥିଲେ ଡିଫରେଣ୍ଟ କାରଣ ପାଇଁ, ପରନ୍ତୁ ଏମିତି କୌଣସି କ୍ଲିୟର କାରଣ ତାଙ୍କର ପରିବାର ଲୋକ ବି ଆମକୁ ଜଣାଇ ପାରୁନାହାନ୍ତି, ଯାହା ସେମାନଙ୍କୁ ଏବେ ଯାଇ ଇନକ୍ୱାରି କରିକି ପଚରା ହେଇଛି। ଆଉ ଅନ୍ୟ ଏମିତି କୌଣସି ଟ୍ରିଗରିଂ ଫ୍ୟାକ୍ଟର ବି ଆମ ସାମ୍ନାକୁ ଆସିନି ଯୋଉକି ସେଦିନ ଏମିତି କୌଣସି ଘଟଣା ହେଇଥିବ।
ଆତ୍ମହତ୍ୟା କରିବାର କିଛିଦିନ ପୂର୍ବରୁ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ଅଭିନେତା ରାଇମୋହନ ପରିଡା। ପାରିବାରିକ ବିବାଦ ନା ମାନସିକ ଚାପରେ ଥିଲେ ରାଇମୋହନ? ମୃତ୍ୟୁ ପୂର୍ବରୁ ରାଇମୋହନ ପରିଡା ଡିପ୍ରେସନରେ ଥିବା ଜଣାଯାଇଛି। ଆଜି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପରିବାର ଲୋକ, ପଡ଼ୋଶୀ ଏବଂ ରାଇମୋହନଙ୍କ ଡ୍ରାଇଭରକୁ ପଚରାଉଚରା ସରିଛି। ରାଇମୋହନ ମୃତ୍ୟୁ ପୂର୍ବରୁ କ'ଣ କଥା ହୋଇଥିଲେ ସେ ଦିଗକୁ ନେଇ ତଦନ୍ତ କରାଯାଉଛି। ଏହା ବ୍ୟତୀତ ସାଇଣ୍ଟିଫିକ୍ ଟିମ୍ ବି ତାଙ୍କ ମୋବାଇଲକୁ ଜବତ କରିଛି। ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରାଯାଇଛି। ଏହାପରେ ତଦନ୍ତରେ ଅଗ୍ରଗତି ମିଳିବ। ସେପଟେ ଆଜି ଆଉ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଥରେ ମଞ୍ଚେଶ୍ୱର ଥାନାକୁ ରାଇମୋହନ ଆସିଥିଲେ, ହେଲେ ସେ କେଉଁ କାରଣ ପାଇଁ ଥାନାକୁ ଯାଇଥିଲେ ସେ କଥା ସ୍ପଷ୍ଟ କରିନାହାନ୍ତି ଡିସିପି। କ'ଣ ଏହି ଘଟଣା ତାଙ୍କ ମୃତ୍ୟୁ ସହ ଲିଙ୍କ ରଖିଛି ନା ଏହା ପଛରେ ଆଉ କିଛି କାରଣ ରହିଛି? ଖାଲି ସେତିକି ନୁହେଁ, କେଉଁ କାରଣ ପାଇଁ ମାନସିକ ଚାପ ଥିଲା, କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ରାଇମୋହନ, ଏହା ପଛର ଅସଲ କାରଣ କ'ଣ? ଏବେ ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। Bureau report, Odisha reporter.